Hi friends, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୁଁ ଆଜି ଆମ ଘରକୁ ଆସିଛି ଆଉ ଆସିଲା ବେଳେ ତ ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ସେମିତି କିଛି ଟାଇମ୍ ମୋତେ ହେଲାନି, ବହୁତ କାମ ଥିଲା। ତ କାମ ସାରିକି ଆସିଲା ବେଳକୁ ଟାଇମ୍ ହେଲାନି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ କାହିଁକି ଆସିଛି ଆମ ଘରକୁ, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଏବେ ଯିବି କଳସ ବୁଡ଼େଇବାକୁ। ତ ଚାଲନ୍ତୁ, ଆପଣମାନେ ଯିବେ, ଦେଖିବେ କ'ଣ ପାଇଁ ମୁଁ ମାନେ ଆଜି କଳସ ବୁଡ଼ା ହେଉଛି, କ'ଣ ପାଇଁ ଏସବୁ କାମ ହେଉଛି। ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ଭିଡ଼ିଓର ଲାଷ୍ଟରେ ମୁଁ କହିବି କି କ'ଣ ପାଇଁ କଳସ ବୁଡ଼ା ହେଉଛି ଆଉ ମୁଁ କ'ଣ ପାଇଁ ଆସିଛି। ଏଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ କଳସ ବୁଡ଼େଇବା ପାଇଁ। 108 କଳସ ବୁଡ଼ା ହେବ, ସେଥିପାଇଁ ସମସ୍ତେ ମାନେ ଆମ ଗାଁର ଲୋକ, ଆମ ଘର ପାଖ ଲୋକ ସମସ୍ତେ ଆସୁଛନ୍ତି କଳସ ବୁଡ଼େଇବା ପାଇଁ। ଆ ଭିତରେ ମୁଁ ବି ଅଛି, ହେଲେ ଟିକେ ପଛରେ ଅଛି, ଆପଣମାନଙ୍କୁ ଦେଖାଯାଇନି କ୍ୟାମେରାରେ। ତ ଏପଟେ ମାନେ ଯେଉଁ ପାଞ୍ଚଟା କଳସ, ମେନ୍ କଳସ ବୁଡ଼ା ହେବ, ତ ଆସୁଛନ୍ତି ବାପା, ବୋଉ, ଆଉ ସେପଟରେ କକେଇ, ଜେଜେ, ତ ସେମାନେ ସମସ୍ତେ ଆସୁଛନ୍ତି କଳସ ବୁଡ଼େଇବାକୁ। ତ ଚାଲନ୍ତୁ, ଆମେ ଏଇ ପୁଅ ଠିଆ ହେଇଛି ବି ସେଠି, ତା ମାମୁଁ ତାକୁ କାଖେଇଛି। ତ ଚାଲନ୍ତୁ, ଆମେ ଏବେ ଯିବା କଳସ ବୁଡ଼େଇବାକୁ। ଆଉ ସେଠି କେମିତି କ'ଣ ପୂଜା କଳସ ବୁଡ଼ା ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ସ୍କିପ୍ ଜମା ବି କରିବେନି। ତ ଚାଲନ୍ତୁ, ଆମ ସାଙ୍ଗରେ ଯିବେ।
ଯଜ୍ଞେଶ୍ୱର ଗଜେନ୍ଦ୍ର ମୋକ୍ଷଣର କୁର୍ବନ୍ତୁ ତେ ମଙ୍ଗଳମ୍।
ସାମାନ୍ୟ ଠିଆ ହବ, ତଳ ପଡ଼ିଗଲେ ପଡ଼ିବ।
ଏଟା ଅଖନା ଶିଉଳି ସେଇ ବାଦା।
ଡବର ଶିଉଳି।
ସେଇଟା।
ତମେ ଟିକେ ଅଜଗେଇ ଟିକେ ରହିବ କି? ନୁହଁ ତ ତଳ ବା ଅଜଗେଇ ତମେ ଟିକେ ରହିବ। ତମେ ଉପରେ ଜଣେ ଜଣେ।
YouTube channel.
ଚାଲ ଚାଲ, ପାଣି ଚାଲ, ସିଆଡ଼େ ସିଆଡ଼େ।
ଗୋବର ପାଣି କିଏ ପକେଇବେ? କୁଆଡ଼େ ଗଲା?
ଅଛି, ଉପରେ ଅଛି।
ଢାଳ ଦେହରେ ପାଣି
ଆମ ସମସ୍ତେ ପୁରା ପାଉ ଏତେ ଉଠିବ।
ଢାଳ କଣ ହେଲା?
ଚାଲ ଚାଲ, ଚାଲ। ଶଙ୍କରା ଉଠା।
ଶଙ୍କରା ଉଠିଆ, ସେ ପାଣି ଆଣୁଛି।
ମୁହଁଟା ଭଲସେ ମୁହଁ ଦେଖା।
ବୁଡ଼େଇ ଆସ।
ନାଇଁ ନାଇଁ, ତୁ ଚାଲେ।
ଥରେ ଲାଇନ। ଆଗେ ଆଗକୁ ଚାଲ। ଆଗରେ ଉଠିଗଲେ ଏଇଠି ପାଇଲେ ପାଇଲେ, ଆଉ କଣ? ସାଇଡରେ ବାଟ ଛଡ଼ା ହେଇଛି। ଚାଲ ଚାଲ, ପାଣି ଛିଣ୍ଡା ହେଇଛି। ଚାଲେ ଚାଲ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ କଳସ ବୁଡ଼େଇକି ଆମେ ସମସ୍ତେ ଆସି ସାରିଲୁଣୁ। ଆଉ ସେଠି ସବୁ କଳସର ମାନେ ଯାହା ପୂଜା ଥାଏ, ସେମାନେ ସବୁ ମାନେ ପୁରୋହିତ ଆସୁଛନ୍ତି, ସେ କରୁଛନ୍ତି। ଆଉ କଳସ ବୁଡ଼ା ସରିଗଲାଣି। ମୁଁ ଆପଣମାନଙ୍କୁ କହିଥିଲି କି ମାନେ ମୁଁ ଆଜି ମାମା ଘରୁ କ'ଣ ପାଇଁ ଆସିଛି ଆଉ ମାନେ କଳସ ବୁଡ଼ା କ'ଣ ପାଇଁ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ମୁଁ କଳସ ବୁଡ଼ା କ'ଣ ପାଇଁ ହେଉଛି ମୁଁ ଆପଣମାନଙ୍କୁ କହିବି ବୋଲି କହିଥିଲି। ତ ଆଜି ମୁଁ ଏବେ କହିବି କ'ଣ ପାଇଁ ଆମେ କଳସ ବୁଡ଼େଇଲୁ। କ'ଣ ହେଇଥିଲା ନା, ଆମର ଗୋପୀନାଥ ମନ୍ଦିର ଅଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ଆମର ତୁଳସୀ ଚଢ଼ା ହେଇଥିଲା, ପୁଅର ତୁଳସୀ ଚଢ଼ା ହେଇଥିଲା। ତ ସେଠି ଦେଖିଥିବେ ଗୋପୀନାଥ ଥିଲେ, ଗୋପୀନାଥ ମନ୍ଦିର ଥିଲା। ତ ସେଠି ମୁଗୁନି ପଥରର ମାନେ ମୂର୍ତ୍ତି ଥିଲା ଠାକୁରଙ୍କର। ତ ସେ କ'ଣ ହେଲା ନା, ମାନେ କିଛି ବି ମାନେ କୌଣସି ବି କାରଣରୁ ଠାକୁର ଭାଙ୍ଗି ଯାଇଛନ୍ତି, ଭାଙ୍ଗି ଯାଇଥିଲେ। ତ ସେଥିପାଇଁ ମୁଗୁନି ପଥରର ମୂର୍ତ୍ତି ଭାଙ୍ଗି ଯାଇଥିଲେ। ତ ପିତ୍ତଳର ମୂର୍ତ୍ତି ଗଢ଼ା ହେଲା। ଯେହେତୁ ସେ ନୂଆ ମୂର୍ତ୍ତି ଆସୁଛନ୍ତି, ତ ତାଙ୍କର ତ ପୂଜା ପ୍ରତିଷ୍ଠା ସବୁ ହେବ। ସେଥିପାଇଁ ସେ ପୂଜା ପାଇଁ କଳସ ବୁଡା ହେଉଥିଲା। ଆଉ ଆଜି କଳସ ବୁଡା ସରିଗଲା। ମାନେ କଳସ ବୁଡା ଯେଉଁ କାମ ଥିଲା ସେ କଳସ ବୁଡା ହେଇଗଲା। ଏବେ ମାନେ କାଲି ପୂଜା ଷ୍ଟାର୍ଟ ହେବ। ଠାକୁର ଫାଷ୍ଟ ନଗର ଭ୍ରମଣ କରିବେ, ତାପରେ ସୂର୍ଯ୍ୟ ପୂଜା, ଆଉ ତାପରେ ଯାହା ବି ତାଙ୍କର ମାନେ ପୂଜା ଥିବ ଆଗକୁ ସେସବୁ ପୂଜା ହେବ। ଏବେ କେବଳ କଳସ ବୁଡା ହେଲା, କଳସକୁ ମାନେ ଗୋଟେ ଜାଗାରେ ରଖାଗଲା। କାଲି ସେ କଳସ ପାଣିରେ ଗାଧେଇବେ ଠାକୁର। 100 କେତେ 108 କଳସର ପାଣି ଆସିଛି, ତ କେତେକ ପାଣି ଗାଧେଇବେ ଆଉ କେତେକ ପାଣି କ'ଣ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।